अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ପାଗଳ ହେଇଯାଇଛି ତମ ପାଇଁ, କେବଳ ତମ ପାଇଁ।
ସାର୍, ଆପଣ କ'ଣ କରୁଛନ୍ତି? ସାର୍!
ଧାରା ଦାସ, ଭଲ ଭାବରେ ଭାବିକି ଦେଖ, ମୋ ଭାଇକି ବାହା ହେଲେ ତୋର ସବୁ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ। ସମସ୍ତେ ଆରାମରେ ଆଉ ଶାନ୍ତିରେ ରହିବେ, ଇନକ୍ଲୁଡ଼ିଂ you. ହଁ, କିଛି ଦିନ ମନେ ପକେଇକି ସେମାନେ କାନ୍ଦିବେ, ବଟ୍ ଟାଇମ୍ ବଦଳିବା ସହିତ ଆଜ୍ ୟୁଜୁଆଲ୍ ସେମାନେ ତୋତେ ଭୁଲିଯିବେ। ବଟ୍ ଟିକେ ଭାବ, ତୋର ଏଇ ଯେଉଁ ସାକ୍ରିଫାଇସ୍ ପାଇଁ ସେମାନଙ୍କୁ ରହିବା ପାଇଁ ଘର ମିଳିଯିବ। ସୋ ତୁ ନାଗେଶକୁ ବାହା ହେଇ ଗୋଟେ ନୂଆ ଜୀବନ ଆରମ୍ଭ କର ଆଉ ତୋ ପରିବାରକୁ ଶାନ୍ତିରେ ରହିବା ପାଇଁ ଦେ।
ହଁ, ମୁଁ ନାଗେଶ ବାବୁଙ୍କ ସହ ବାହା ହେବା ପାଇଁ ରାଜି। ମୋ ପରିବାର ଖୁସି ପାଇଁ ମୁଁ ସବୁ କରିପାରିବି, ସବୁ କରିପାରିବି, ସବୁ।
ଆରୁ, ତୁ? ଆରୁ, ଆରୁ। ଅପା, ମୁଁ ସବୁ କଥା ଶୁଣି ସାରିଛି। ତୁ ଆମ ପରିବାର ପାଇଁ ନିଜ ଜୀବନକୁ ବାଜିରେ ଲଗେଇଦେଲୁ। ଆମକୁ ଟିକେ ସୁଖ ଶାନ୍ତିରେ ରଖିବୁ ବୋଲି ନିଜେ ଏତେ ବଡ଼ ସାକ୍ରିଫାଇସ୍ କରିଦେଲୁ। ତୁ ଖାଲି ଆମମାନଙ୍କ କଥା ଭାବିଲୁ, ତୋ କଥା କି ଅମ୍ବର ଭାଇଙ୍କ କଥା ଟିକେ ବି ଭାବିଲୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ବାବା ମାଙ୍କୁ ତୋ ସାକ୍ରିଫାଇସ୍ ବିଷୟରେ ସବୁ କଥା କହିଦେବି, ସବୁ କହିଦେବି। ଆମ ପାଇଁ ମୁଁ ତତେ ତୋ ଜୀବନ ନଷ୍ଟ ହବାକୁ ଦେଇପାରିବିନି।
ତତେ ମୋର ଗୋଟେ କଥା ମାନିବା ପାଇଁ ପଡ଼ିବ।
କ'ଣ? ଅପା, ତୁ କ'ଣ କରିବାକୁ ଚାହୁଁଛୁ?
ଏତିକି, ତୁ ମୋ ମୁଣ୍ଡ ଛୁଇଁ ଶପଥ କର, ତୁ ଏଇ କଥା କାହାକୁ ବି କହିବୁ, ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ତତେ ମୋର ରାଣ, ତୁ ଏଇ କଥା ସବୁଦିନ ପାଇଁ ତୋ ଭିତରେ ସାଇତିକି ରଖିବୁ। ହଁ, ପିଲାଦିନରୁ ମୋର ସ୍ୱପ୍ନ ଥିଲା ବାପା ମାଙ୍କୁ ସବୁବେଳେ ଖୁସିରେ ରଖିବି, ସେମାନେ ଗୋଟେ ସୁନ୍ଦର ଜୀବନ ବଞ୍ଚିବେ। କାହିଁକି ନା ଆମ ଚାରି ଭଉଣୀକୁ ଖୁସିରେ ରଖିବା ପାଇଁ ସେମାନେ ତାଙ୍କ ଲାଇଫ ସାକ୍ରିଫାଇସ୍ କରିଦେଇଛନ୍ତି। ମୁଁ ତ ତାଙ୍କ ଝିଅ ନୁହଁ, ତାଙ୍କ ପୁଅ। ତେଣୁ ପୁଅ ହିସାବରେ ମୋର ସବୁ କର୍ତ୍ତବ୍ୟ କରିବି। ତାଙ୍କ ଉପରେ ମୁଁ କିଛି ବି ବିପଦ ଆସିବା ପାଇଁ ଦେବିନି। ଆରୁ, ଆରୁ, ପ୍ଲିଜ ଆରୁ, ତତେ ମୋର ରାଣ, ତୁ ଏ କଥା କାହାକୁ କହିବୁନି। ମୋ ଭଉଣୀଟା ପରା, ପ୍ଲିଜ ଏ କଥା କାହାକୁ କହିବୁନି।
ହେଲେ ଅପା, ତୋର କ'ଣ ହବ? ତୁ ଆମମାନଙ୍କୁ ଖୁସିରେ ରଖିବାକୁ ଯାଇ ତୁ ନିଜେ ତୋ ଜୀବନକୁ ନର୍କ କରିଦେବୁ। ମୁଁ ଜାଣିଛି ନାଗେଶ ବାବୁ ଜମା ବି ଭଲ ଲୋକ ନୁହଁ।
ମୁଁ ଜାଣିଛି ନାଗେଶ ବାବୁ ଭଲ ଲୋକ ନୁହନ୍ତି, ତାଙ୍କଠୁ ଖରାପ ଲୋକ ଏଇ ଦୁନିଆରେ କେହି ବି ନାହାନ୍ତି। ଏସବୁ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ହେଲେ ଏଇ ଜୀବନ ତ ମତେ ମୋ ବାବା ମା ଦେଇଛନ୍ତି ନା। ଯଦି ସେମାନେ ଦେଇଥିବା ଜୀବନ ତାଙ୍କ କାମରେ ହିଁ ଆସିବେନି, ତାହେଲେ ତୁ କହ, ମୁଁ ବଞ୍ଚିକି ରହିବାର ଲାଭ କଣ? ହଁ।
ଅପା।
ପ୍ଲିଜ, ତୋ ବଡ଼ ଭଉଣୀ ତୋ ଆଖିରେ ହାତ ଯୋଡ଼ି ତୋତେ ରିକ୍ୱେଷ୍ଟ କରୁଛି, ଏ କଥା କାହାକୁ କହିବୁନି। Please, please Aru, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।